ବାସ୍, ଏ କାଗଜରେ ଦସ୍ତଖତ କରିଦିଅନ୍ତୁ।
ଦସ୍ତଖତ କରିଦେ ମିତା, ତୋ ଜୀବନର ସବୁଠୁ ଖରାପ ସମୟର ନିମନ୍ତ୍ରଣ ପତ୍ରରେ ଦସ୍ତଖତ କରିଦେ।
ବଢ଼ିଆ ମିତା ମ୍ୟାଡ଼ାମ, ଏ ଘର ଏବେ ବନ୍ଧା ପଡ଼ିଗଲା, ଆପଣ ଏବେ ଆରାମରେ ରୁହନ୍ତୁ।
ଆଉ ମୋ ପଇସା?
ପଇସା? ପଇସା ତ ଏସବୁ ଡକୁମେଣ୍ଟ ଭେରିଫିକେସନ୍ ପରେ ମିଳିବ, ମାନେ 2-3 ଦିନ ପରେ।
କ'ଣ? ନାଇଁ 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 ରାୟ ବାବୁ, ମୋର ଆଜି ହିଁ ଟଙ୍କା ଦରକାର।
ଆପଣ ବି ନା ମିତା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଠିକ୍ସେ ଜାଣିନି ଆପଣ କ'ଣ ଡକୁମେଣ୍ଟ ଦେଇଛନ୍ତି। ମୁଁ ଆଗେ ତହସିଲ ନେଇକି ଚେକ୍ କରିସାରେ, କାଗଜପତ୍ର ଠିକ୍ ଥିଲେ ଆପଣଙ୍କ ପଇସା ଆପଣଙ୍କୁ ଠିକ୍ସେ ମିଳିଯିବ। ବେଶୀ ନାହିଁ, ମୋତେ 3 ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ପଇସା ଆଣିକି ଦେଇଦେବି।
ଆପଣ ବୁଝୁନାହାନ୍ତି ରାୟ ବାବୁ। ମିନୁ, ମୋତେ ଆଜି ହିଁ ଟଙ୍କା ଦରକାର। ଅନୁକୂଳ ଜିନିଷ ପାଇଁ ମୋତେ ଆଜି ଟଙ୍କା ଦେବାକୁ ହବ, ପ୍ଲିଜ୍।
ତା ପାଇଁ ତୁ କୋଉଠି ଗୋଟେ ଯୋଗାଡ଼ କରିଦେଇଥା, ତୁ ପଇସା ପାଇଲେ ପୁଣି ସୁଝିଦେବୁ।
ମା, ମା, ଏସବୁ କ'ଣ?
ବାସ୍, ତମ ମା ଖାଲି ଟିକେ ଦସ୍ତଖତ କରୁଥିଲେ।
ଦସ୍ତଖତ କୋଉଥିରେ? ମୁଁ
ଆରେ ମା ଦିଆ, ତୋ ବାହାଘର ପାଇଁ ଜିନିଷପତ୍ର ଆସିବ ନା, ତାରି ବିଲ୍ରେ ଦସ୍ତଖତ ନେବାକୁ ଆସିଥିଲୁ। ହଉ, ଆମେ ତାହେଲେ ଆସୁଛୁ।
ଦିଆ, ତୁ ଫେରି ଆସିଲୁ କାହିଁକି? ମୁଁ ମୋ ପର୍ସ ଛାଡ଼ି ଦେଇ ଯାଇଥିଲି। ଓ, ମୁଁ ଆଣିଦେଉଛି। ନେ, ଜଲ୍ଦି ଚାଲ, ବାହାଘର ଅନୁକୂଳ ଜିନିଷ ପହଞ୍ଚିଯିବ। ତୁ ଚାଲ, ମୁଁ ତାଲା ଚାବି ପକେଇକି ଆସୁଛି, ଯା।
ତ ଏସବୁ ଡକୁମେଣ୍ଟ ଭେରିଫିକେସନ୍ ପରେ ମିଳିବ, ମାନେ 2-3 ଦିନ ପରେ।
ବର ପହଞ୍ଚିବା ଆଗରୁ ମୋ ହାତକୁ ପଇସା ଆସିଯିବା ଦରକାର, ନହେଲେ ବର ଫେରି ଆସିବ।
ଏବେ କ'ଣ ହବ, କ'ଣ ହବ ଏବେ? ଏବେ ଅନୁକୂଳ ଜିନିଷ ପାଇଁ ମୁଁ ଏତେ ଟଙ୍କା କୋଉଠୁ ଆଣିବି?
ଦେଖ ଭାଇ, ଏସବୁ ଆମେ ଆମ ଯା ପାଇଁ ଦେଖୁଛୁ, ସବୁଠୁ ବେଷ୍ଟ କ୍ୱାଲିଟିର ଜିନିଷ ଆମକୁ ଦେଖାଅ। ପଇସା ପାଇଁ ଜମା ବି ଚିନ୍ତା କରନି। ତମେ ମନେ ରଖ, ତମେ ଆଜି ବଳବନ୍ତରାୟ ବଙ୍ଗଳାରେ ବସିଛ।
ଆଜ୍ଞା।
ତମେ ମୋ ପାଇଁ ଏମିତି ଶାଢ଼ୀ ଦେଖାଅ ଯେମିତି ଦେଖିଲେ ଲାଗିବ ବାହାଘର ମୋର ହଉଛି।
ସମସ୍ତେ ନିଜ ନିଜ ବାହାଘର ପାଇଁ ଲାଗି ପଡ଼ିଛନ୍ତି। ମୋ ପୁଅର ସଂସାର ଗଢ଼ିବା କଥା କେହି ତ ଚିନ୍ତା କରୁନାହାନ୍ତି।
ଆରେ ଏଇ ତ ମୁଁ ଯାହା ପାଇଁ ବାଛୁଥିଲି, ମୋ ଯା ଆସି ପହଞ୍ଚିଗଲେଣି। ଆସ ଦି, ଆସ।
ସିଦ୍ ଭାଇ, ତମେ ବି ଆସ, ଦେଖ କୋଉ ଶାଢ଼ୀ ପଣତରେ ତମେ ତୁମ ମୁଣ୍ଡ ରଖି ବାକି ଜୀବନ ବିତେଇବ।
ବେକାର କଥା କହନି ଅଦିତି।
ସିଦ୍, ଆରେ ଅଦିତି ମଜା କରୁଛି, କାହିଁ ତ ସେମିତି କହୁଛୁ?
କୁଆଡ଼େ ଯାଉଛୁ? ବସ ଏଇଠି।
ଦେଖ ମିତା, ମୁଁ କ'ଣ କହୁଥିଲି କି ଆମେ ସବୁ ପ୍ଲାଟିନମର ଗହଣା କିଣିବା। ଆଚ୍ଛା, ପ୍ଲାଟିନମ କ'ଣ ତୁ ଜାଣିଛୁ ନା? ଆଉ ଯାହା ବି ସୁନା ରହିବ ସେସବୁ ଯେମିତି 22 କ୍ୟାରେଟରୁ କମ୍ ନୁହେଁ, ନହେଲେ ଆମର ସମସ୍ତଙ୍କ ସାମ୍ନାରେ ବେଜିତ ହେଇଯିବ।
ଆରେ ଭାଉଜ, ତାଙ୍କୁ ବୁଝେଇ ଦିଅ ନା 22 କ୍ୟାରେଟ୍ ମାନେ କ'ଣ, ନହେଲେ ତ ସିଏ ଗାଜର ବୋଲି ଭାବିବେ।
ପ୍ଲାଟିନମ୍, କ୍ୟାରେଟ୍, ରତି ଏସବୁ ଆମେ ଜାଣିଛୁ ସୋନା ମ୍ୟାଡ଼ାମ।
ମିତା, ଏ ଲିଷ୍ଟ ନେ, ଏଥିରେ ଆମ ବନ୍ଧୁବାନ୍ଧବଙ୍କର ଲିଷ୍ଟ ଅଛି, ସେମାନଙ୍କ ପାଇଁ ଉପହାର ଦେବାକୁ ହବ। ଏବେ ତାଙ୍କ ପାଇଁ ସବୁ ବାଛ। ହଁ, ଆରେ ବସ୍।
ଏମିତି ବସୁଛୁ କ'ଣ? ତୋ ସ୍ତ୍ରୀଙ୍କୁ ଗହଣା ସବୁ ବାଛିବାରେ ଯାହା ସାହାଯ୍ୟ କରିବୁ ଯା। ଆରେ ଜଣଙ୍କ ରାଗ ଅନ୍ୟ ଜଣଙ୍କ ଉପରେ ଉଠେଇଲେ କ'ଣ ଫାଇଦା କ'ଣ? ଯା।
ତମ ଉପରେ ବି ତ ମୁଁ ରାଗିଛି ଭାଇ, ହେଲେ ଏବେ ମୋ ମୁଣ୍ଡ କିଛି ବି କାମ କରୁନି।
ଏଇ ଦେଖନ୍ତୁ ଦିଆ ମ୍ୟାଡ଼ାମ, ଏଇଟା ଆପଣ ଟ୍ରାଏ କରନ୍ତୁ।
ଆରେ ନେ ଦେଖ।
ହେ ମା ଲକ୍ଷ୍ମୀ, ଇଏ ତ ବହୁତ ମହଙ୍ଗା, ୟାକୁ ମୁଁ କେମିତି କିଣିବି?
ଆରେ ମା ଦିଆ, ତୁ ଆଉ କିଛି ଗହଣା ଦେଖୁନୁ। ଏ ଗହଣାଟା ବହୁତ ପୁରୁଣା କାଳିଆ ଦେଖାଯାଉନି? ଲାଗୁଛି ଯେମିତି ଆମ ଜମାନାର। ନୂଆ ଗହଣା ଦେଖ କିଛି।
କ'ଣ କହୁଛ ମା? ଇଏ ତ ସବୁ ଆଜିକାଲିର ଟ୍ରେଣ୍ଡି ଗହଣା। ଦେଖୁନ, ଏଇଠି ଦେଖ, ଦେଖିଲ ମୋ ଦି କେମିତି ପ୍ରିନ୍ସେସ୍ ଲାଗୁଛି।
ମିତା, ତୋ ଝିଅ ଏତେ ବଡ଼ ଘରେ ବାହା ହଉଛି, ସିଏ ସୁନ୍ଦର ଦିଶୁ ବୋଲି ତୁ ଚାହୁଁଛୁ ନା ନାହିଁ ମତେ କହିଲୁ?
ହଉ, ଯଦି ଭଲ ଲାଗୁଛି ତାହେଲେ ଥାଉ, ଠିକ ଅଛି।
ହଁ ମା, ଏସବୁ ପୁରୁଣା ଯୁଗର। ଆଜିକାଲି ଝିଅମାନଙ୍କୁ ହାଲକା ଗହଣା ସବୁ ପସନ୍ଦ। ଭାଇ, ତମେ ଟିକେ ହାଲକା ଜୁଏଲାରୀ ଦେଖାଅ ନା, ନୂଆ ଡିଜାଇନର। କ'ଣ କୁହନ୍ତି ତାକୁ ରିୟା?
ହଁ, ମିନିମାଲିଷ୍ଟ।
ହଁ, ସେଇଆ, ମିନିମାଲିଷ୍ଟ ଡିଜାଇନର ଦେଖାନ୍ତୁ।
ମ୍ୟାଡ଼ାମ୍, ଏସବୁ ଜିନିଷ ମିଶି 1,50,000 ଟଙ୍କା ହେଉଛି।
ଶାଢ଼ୀ ହେଲା ଆପଣଙ୍କର 75,000 ଟଙ୍କା।
ଦିଟା ଯାକ ମିଶିକି କେତେ ହେଲା ଆଜ୍ଞା?
2,25,000 ଟଙ୍କା ହେଉଛି।
ଆଚ୍ଛା, ମୋ ପାଖରେ ମୋ ବାହାଘରର କଙ୍କଣ ଅଛି, ୟାକୁ ବାଦ ଦେଇ କୁହନ୍ତୁ।
ଏଇଟା ନ ନେଲେ 2 ଲକ୍ଷ ହେବ।
ଆପଣ ଏବେ ପେମେଣ୍ଟ କରିବେ ନା ଡେଲିଭରି ପରେ?
ଏବେ ମୁଁ ଆଡ଼ଭାନ୍ସ ଦେଇଦେଉଛି, ବାକି ପେମେଣ୍ଟ ଜିନିଷ ଡେଲିଭରି ପରେ ଦେବି। ହଁ।
ହଉ।
ହେ ମା ଲକ୍ଷ୍ମୀ, ଏବେ ତ ମୋ ପାଖରେ ଫୁଟା କଉଡ଼ିଟିଏ ବି ନାହିଁ ଦେବା ପାଇଁ। ମୁଁ କ'ଣ କରିବି? ଆଜ୍ଞା, ଏବେ ଏଇଟାକୁ ରଖନ୍ତୁ, ଆଉ ଅଧା ପେମେଣ୍ଟ ମୁଁ ପରେ ଦେଇଦେବି।
ଆରେ ମିତା, ସୁନା କିଣିବାକୁ ସୁନା କ'ଣ ଦଉଛୁ? ଏବେ ତ ଆଉ କେହି କ୍ୟାସ୍ ବି ବ୍ୟବହାର କରୁନାହାନ୍ତି, ସବୁ କ୍ୟାସଲେସ୍ ହେଇଗଲାଣି। ଆଉ ତୁ ଅଧା ପେମେଣ୍ଟ କାହିଁ କରୁଛୁ? ପୁରା କରିଦେ। ଆଜି ଏସବୁ କିଣାକିଣି ହବ ବୋଲି ତୁ ଜାଣିଥିଲୁ ନା? ତାହେଲେ ସୁନା ବଦଳରେ ସୁନା ଦେଇ ଆମକୁ କ'ଣ ତୁ ବେଜିତ କରୁଛୁ? ଆରେ ଏମାନଙ୍କର ତ ସହରରେ ବହୁତ ବଡ଼ ବଡ଼ ସୋରୁମ୍ ଅଛି, ଖାଲି ଆମ ବଳବନ୍ତ ରାୟ ପରିବାରର ଖାତିରେ ସେ ଏଠିକି ଆସିଛନ୍ତି।
ମ୍ୟାଡ଼ାମ୍, ଏ ତ ଅଧା ପେମେଣ୍ଟ ହେଉନି, ମାତ୍ର 25-30 ହଜାର ଟଙ୍କା ହେବ। ଠିକ୍ ଅଛି, ଏତିକି ଆଡ଼ଭାନ୍ସ ଚଳିବ।
ଆଜ୍ଞା।
କାଲି ଡେଲିଭରି ସମୟରେ ଆପଣ ଫୁଲ୍ ପେମେଣ୍ଟ କରିଦେବେ, ନହେଲେ ଆମର ପିଲା ଜିନିଷ ଫେରେଇ ଆଣିବେ।
ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଟଙ୍କା ଯୋଗାଡ଼ କରି ରଖିଥିବି, ଆପଣ ଜିନିଷ ପଠେଇଦେବେ।
ମିତା, ଗୋଟେ କଥା, ତୁ ସବୁ କିଣିଲୁ ହେଲେ ଟିକେ କଞ୍ଜୁସି କଲୁ।
ନାଇଁ, ମାନେ ମୁଁ ଇଏ
ମିନୁ ଆଣ୍ଟି, ତମେ ମୋ ମାଆଙ୍କୁ କାହିଁ କିଛି କହୁଛ? ମୁଁ ବାହା ହେବି ନା, ତ ମୁଁ ମୋ ଇଚ୍ଛାରେ ହିଁ ବାଛିବି।
ଦିଆ ଠିକ୍ କହିଛି, ପ୍ରଥମେ ତାର ପସନ୍ଦ ହେବା ଉଚିତ। ଆରେ ଆଜିକାଲିର ଫ୍ୟାସନ୍ ଆମେ କ'ଣ ଜାଣିଛୁ?
ହଁ ମିତା, ଖର୍ଚ୍ଚ ପାଇଁ ତୁ ବିଲକୁଲ ବି ଟେନସନ୍ ନବୁନି। ହଳଦୀ, ସଙ୍ଗୀତ, ବାହାଘରରେ ଯାହା ବି ସବୁ ଖର୍ଚ୍ଚ ହବ ସେସବୁ ଆମେ କରିବୁ।
ସୋନା, ସମସ୍ତଙ୍କୁ ନିମନ୍ତ୍ରଣ ଗଲାଣି ତ?
ଆଜ୍ଞା ବାବା, ଆମର ସବୁ ବନ୍ଧୁବାନ୍ଧବ, ସିଦ୍ଙ୍କର ସାଙ୍ଗ, ବରୁଣଙ୍କର ସାଙ୍ଗ, ସମସ୍ତଙ୍କୁ ମୁଁ ଇନଭାଇଟ୍ କରିଦେଇଛି। ଆଉ ଅଦିତି ବି ତାଙ୍କ ସାଙ୍ଗମାନଙ୍କୁ ଇନଭାଇଟ୍ କରିଦେଇଥିବେ, ବଡ଼ ଭାଇ ବି ତାଙ୍କ ସାଙ୍ଗମାନଙ୍କୁ ଡାକି ଦେଇଥିବେ।
ହଁ, ଡେଫିନେଟଲି, ମୋ ଭାଇର ବାହାଘରରେ ଯେତେ ଅଧିକା ଲୋକ ହେବେ ସେତେ ଭଲ।
ବୁଝିଲି ତ ମିତା, କାଲି ଆମର ସବୁ ଗେଷ୍ଟଙ୍କୁ ଚର୍ଚ୍ଚା କରିବାକୁ ହବ ଆଉ ସ୍ପେଶାଲ ଆଇଟମ୍ ବି କରିବାକୁ ହବ। ଆଉ ସେସବୁ ଖର୍ଚ୍ଚ ତୋ ଯୌତୁକ ଟଙ୍କାରୁ ହିଁ ହବ, ବୁଝିପାରୁଛୁ ତ?
ପଇସା ତ ଏସବୁ ଡକୁମେଣ୍ଟ ଭେରିଫିକେସନ୍ ପରେ ମିଳିବ, ମାନେ 2-3 ଦିନ ପରେ।
ମିତା, ତୁ କେତେ ଭାଗ୍ୟବତୀ, ଏତେ ବଡ଼ ଘରେ ତୋ ଝିଅର ବାହାଘର ହେଉଛି କହିଲୁ।
ତମେ ଏଇଠି ଥାଅ, ମୁଁ ଆସୁଛି। ଏ ନିଅ ତମ ଟଙ୍କା।
ଅଦିତି ମ୍ୟାଡ଼ାମ, ଏବେ ଆଗକୁ କ'ଣ କରିବାକୁ ହବ କୁହନ୍ତୁ ନା।
ଅପେକ୍ଷା କର, ସେ କଥା ପରେ ହବ। ହେଲେ ବର୍ତ୍ତମାନ ପାଇଁ ତମ ସର୍ତ୍ତ ମନେ ପକାଅ, ଏସବ ସାଙ୍ଗରେ ମୋର ବାହାଘର କଥା।
ପଇସା ତ ଏସବୁ ଡକୁମେଣ୍ଟ ଭେରିଫିକେସନ୍ ପରେ ମିଳିବ, ମାନେ 2-3 ଦିନ ପରେ।
ସେସବୁ ଖର୍ଚ୍ଚ ତୋ ଯୌତୁକ ଟଙ୍କାରୁ ହିଁ ହବ, ବୁଝିପାରୁଛୁ ତ?
ଆରେ ବାह, ଏଇ ସେଟ୍ଟା ବହୁତ ସୁନ୍ଦର ହେଇଛି। ଆଉ କ'ଣ ସବୁ ଉଠେଇଛ ଦେଖାଅ। ଆଉ ଦିଆ ଶାଶୁଘରକୁ କ'ଣ ସବୁ ଦଉଛ ତାକୁ ବି ଟିକେ ଦେଖାଅ।
ରାଜଯୋଗ, ରାଜଯୋଗ, ରାଜଯୋଗ।